ପଞ୍ଚାୟତ ନିର୍ବାଚନ ସମୟରେ ଜଣେ ଦିବ୍ୟାଙ୍ଗ ଶିଶୁକୁ ସାହାଯ୍ୟ କରିବାକୁ ପ୍ରତିଶ୍ରୁତି ଦେଇଥିଲେ ସରପଞ୍ଚ ପ୍ରାର୍ଥିନୀ। ଆଉ ନିର୍ବାଚିତ ହେବା ପରେ ସେ ନିଜ ପ୍ରତିଶ୍ରୁତି ରକ୍ଷା କରିଛନ୍ତି। ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକ ଅନ୍ତର୍ଗତ ମାଇଛାଳି ପଞ୍ଚାୟତର ସରପଞ୍ଚ ସ୍ୱାଗତିକା ପ୍ରିୟଦର୍ଶିନୀ ପ୍ରଧାନ ଏଭଳି ଏକ ମହତ୍ଵ କାର୍ଯ୍ୟ କରି ପ୍ରଶଂସା ସାଉଁଟିଛନ୍ତି। ସୂଚନା ଅନୁଯାୟୀ, ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ସମୟରେ ସ୍ୱାଗତିକା ପ୍ରିୟଦର୍ଶିନୀ ସମ୍ପଡ଼ା ନୂଆସାହି ଗ୍ରାମର ପ୍ରଚାର କରୁଥିଲେ। ଏହି ସମୟରେ ଗ୍ରାମର ବିଜୟ ପାତ୍ରଙ୍କ ଘରେ ପହଞ୍ଚିବା ପରେ ତାଙ୍କ ଦିବ୍ୟାଙ୍ଗ ପୁଅ ସୂର୍ଯ୍ୟ ପ୍ରକାଶ ପାତ୍ର ଉପରେ ତାଙ୍କର ଦୃଷ୍ଟି ପଡ଼ିଥିଲା। ଜନ୍ମରୁ ଦୁଇଟି ଯାକ ଗୋଡ଼ ଅଚଳ ଥିବାରୁ ସୂର୍ଯ୍ୟଙ୍କୁ ଦେଖି ସେ ମ୍ରିୟମାଣ ହୋଇପଡ଼ିଥିଲେ। ନିର୍ବାଚିତ ହେବା ପରେ ତାଙ୍କୁ ନିଶ୍ଚିତ ଭାବେ ସହାୟତା ଯୋଗାଇ ଦେବାକୁ ପ୍ରତିଶ୍ରୁତି ଦେଇଥିଲେ। ଲୋକଙ୍କ ସମର୍ଥନ ଯୋଗୁଁ ସରପଞ୍ଚ ଭାବେ ନିର୍ବାଚିତ ହେବା ପରେ ସ୍ୱାଗତିକା ପ୍ରିୟଦର୍ଶିନୀ ପ୍ରଧାନ ବିଜୟ ପାତ୍ରଙ୍କ ଘରେ ପହଞ୍ଚି ସୂର୍ଯ୍ୟଙ୍କୁ ବ୍ଲକ ପ୍ରଶାସନ ପକ୍ଷରୁ ଏକ ହ୍ୱିଲ୍ ଚେୟାର ପ୍ରଦାନ କରିଛନ୍ତି। ସରପଞ୍ଚଙ୍କ ଏଭଳି ମହତ୍ କାର୍ଯ୍ୟକୁ ବିଭିନ୍ନ ମହଲରେ ପ୍ରଶଂସା କରାଯାଇଛି।
ହଁ, ତମ ପୁଅକୁ ଯେଉଁ ମିଳିଛି ଟଲି ସାଇକେଲ, କାହା ପ୍ରୋତ୍ସାହନରେ ମିଳିଛି?
ଏଇଟା ସଁପଡ଼ା ଗ୍ରାମର ଦାଶରଥୀ ପ୍ରଧାନ ସରପଞ୍ଚ ହୋଇଥିବାରୁ ଏହି ଟଲି ହ୍ୱିଲ୍ ସାଇକେଲ ମିଳିଛି। ତାଙ୍କ ଅଭିଯୋଗ କରିଥିବାରୁ ତାଙ୍କ ଯୋଗୁଁ ଏହି ସାଇକେଲଟି ମିଳିଛି।
ପୁଅକୁ କେତେ ବର୍ଷ ହେଲାଣି?
ପୁଅକୁ 8 ବର୍ଷ ହେଲା।
ଆଚ୍ଛା, ତା ପୂର୍ବରୁ କାହିଁକି କିଛି ମିଳିନଥିଲା, ଏବେ କାହିଁକି ମିଳିଲା?
ପୂର୍ବତନ ଆମର ଯେଉଁ ଥିଲେ ସେ ମାଇଛାଳି ଗ୍ରାମ ପଞ୍ଚାୟତର ସଁପଡ଼ା ଗ୍ରାମର ଶ୍ରୀ ଲିଙ୍ଗରାଜ ପରିଡ଼ା ସରପଞ୍ଚ ହୋଇଥିବାରୁ ଆଜି ପର୍ଯ୍ୟନ୍ତ 5 ବର୍ଷ ପଳେଇଲା, କିନ୍ତୁ ମିଳିଲା ନାହିଁ ଆମର ପିଲାର କିଛି ସହାୟତା। ଅଭିଯୋଗ କରିଥିବା ସେ କିନ୍ତୁ କିଛି ମିଳିଲା ନାହିଁ।
ଏବେ ଯେଉଁ ନୂଆ ସରପଞ୍ଚ ତମ ବି କରିଛନ୍ତି?
ଏବେ ନୂଆ ସରପଞ୍ଚ ଯେଉଁ ହୋଇଛନ୍ତି, ତାଙ୍କୁ ଆମେ ଅଭିଯୋଗ କରିଥିବାରୁ ସେ ଏଇ ସାଇକେଲଟି ପ୍ରଦାନ କରିଛନ୍ତି। ଆମର ଏଇ ନୂଆ ସରପଞ୍ଚକୁ ଏତିକି ଅଭିଯୋଗ ଆମେ ଜଣାଉଛୁ ଯେ ଆମର ତୁରନ୍ତ ଚାଉଳଟି ପ୍ରଦାନ କରନ୍ତୁ।
କାମ କରୁଛୁ,
ନୟାଗଡ଼ରୁ ଜ୍ୟୋତିପ୍ରକାଶ ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ ରୁମ୍।